ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା। ଜଳେଶ୍ଵରରୁ 28 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, ଦୁଇ ଗିରଫ। ଜଳେଶ୍ୱର ପୋଲିସ ପୁଣି 28 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗର ଜବତ କରିଛି ବୋଲି ଆଜି ଅପରାହ୍ନରେ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ, ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏସ୍ପିଙ୍କ କହିବା ଅନୁଯାୟୀ, ଗତକାଲି ସନ୍ଧ୍ୟା 5ଟା ସମୟରେ ଜଳେଶ୍ୱର ପୋଲିସକୁ କୌଣସି ସୂତ୍ରରୁ ସୂଚନା ମିଳିଥିଲା, ଜଣେ ଯୁବକ ଏକ ହିରୋ ଏଚ୍ଏଫ୍ ଡିଲକ୍ସ ବାଇକ୍ରେ ବ୍ରାଉନସୁଗର ନେଇ ଭୋଗରାଇ ଅଭିମୁଖେ ଯାଉଥିଲା। ସେହି ସୂଚନା ଆଧାରରେ ଜଳେଶ୍ୱର ପୋଲିସ ଆମ୍ବୁଳି ଅଠା ଛକ ନିକଟରେ ରାତି ପାଖାପାଖି 2ଟା ସମୟରେ ଚଢ଼ାଉ କରି ନୂଆବଜାର ଅଞ୍ଚଳର ଜଣେ 26 ବର୍ଷୀୟ ଯୁବକଙ୍କୁ ଗିରଫ କରିଥିଲା। ଗିରଫ ଯୁବକଙ୍କୁ ଜେରା ସେଖପାଡ଼ ଗ୍ରାମର ଜଣେ ମାଫିଆଙ୍କଠାରୁ ଏହି ବ୍ରାଉନସୁଗର ସେ କିଣିଥିବା ସୂଚନା ଦେଇଥିଲେ। ଏହାପରେ ପୋଲିସ ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ସେଖପାଡ଼ର ସେହି ବ୍ରାଉନସୁଗର ହବ୍ କୁହାଯାଉଥିବା ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜଣେ 19 ବର୍ଷୀୟ ଯୁବକଙ୍କୁ ଗିରଫ କରିଥିବା ବେଳେ ଏହି ଯୁବକଙ୍କୁ ପୋଲିସ ହାତରୁ ମୁକୁଳାଇ ନେବା ପାଇଁ ପରିବାର ଲୋକେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣ ସତ୍ତ୍ୱେ ସେହି ଗିରଫ ଯୁବକଙ୍କୁ ପୋଲିସ ଥାନାକୁ ଆଣିବାକୁ ସମର୍ଥ ହୋଇଥିଲା। ଏହି ଘଟଣାରେ କେତେକ ପୋଲିସ ଅଧିକାରୀ କର୍ମଚାରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣ ଜଳେଶ୍ୱର ଭଟ୍ଟାର ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଏସ୍ପି ପ୍ରକାଶ କରିଛନ୍ତି। ଏହା ସମ୍ପର୍କରେ ଜଳେଶ୍ୱର ଥାନାରେ 24 ନମ୍ବର ଏକ ମାମଲା ରୁଜୁ କରିଛି। ଏହି ମାମଲାରେ ପୋଲିସ ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ମହିଳାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଚଢ଼ାଉ ସମୟରେ SDPO Dilip Kumar Sahu, IIC Ranjan Kumar Sethi, sub inspector Sanatan Biswal, Chiranjib Raut, Madhumita Singh, Fakir Mohan Pradhan, SS sub inspector Nigamananda Mahalik, Srushtidhar Behera, Nilakantha Prusty, Narahari Mahalik, Lambudhar Murmu, Dilip Kumar ମୁଖୀଙ୍କ ସହ 20 ଜଣିଆ ଟିମ୍ ସାମିଲ ହୋଇଥିଲେ।
ଗତକାଲି ସନ୍ଧ୍ୟା 5ଟା ପାଖାପାଖି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ପାଇକି ଜଳେଶ୍ୱରର ରେଡ଼ିଂ ଟିମ୍ ଆମ୍ବଳି ଅଠା ପାଖରେ ନାକା ଲଗାଇଥିଲା। ବେସ୍ଡ ଅନ୍ which ସେ ଜଣେ 26 ବର୍ଷୀୟ ବ୍ୟକ୍ତିଙ୍କଠୁ ପାଖାପାଖି 283 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ସିଜ୍ କରାଯାଇଛି। ୟା ବାଦ ଆମର ସେ ଯେଉଁ ତାଙ୍କର ଫର୍ଦର ଇଣ୍ଟରୋଗେସନ୍ରୁ ଜଣାପଡ଼ିଲା କି ଶେଖବାଦ ଏରିଆରୁ ଜଣେ ତାଙ୍କର ସୋର୍ସ ଅଛନ୍ତି। ବେସ୍ଡ ଅନ୍ which ଗୋଟେ ସେକେଣ୍ଡ ରେଡ଼ିଂ ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯିଏ ସେଠି ରେଡ୍ କରିଥିଲେ। ସେଇଠୁ ଜଣେ 19 ଇୟର୍ସ ଓଲ୍ଡ ଆକ୍ୟୁଜ୍କୁ ମଧ୍ୟ ସେଥିରୁ ଗିରଫ କରାଯାଇଛି, ଯିଏ ତାଙ୍କ ସୋର୍ସ ଅଛନ୍ତି। ଏଥିରେ ଏଇ କେସ୍ରେ ଟୋଟାଲ୍ ତିନି ଜଣ ଆକ୍ୟୁଜ୍ ବର୍ତ୍ତମାନ ଆଇଡେଣ୍ଟିଫାଏଡ଼୍ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ପାଖାପାଖି 283 ଗ୍ରାମ୍ସର, ଯେଉଁଟା ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 28 ଲାକ୍ସର ହେବ, ସେଟା ସିଜ୍ କରାଯାଇଛି। ଗୋଟେ ମୋଟରସାଇକେଲ ସିଜ୍ ହେଇଛି ଆଉ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଗୋଟେ ଆମର ଯେଉଁଟା ରେଡ଼ିଂ ଟିମ୍ ଅଛି, ସେ ଆମ୍ବଳି ଅଠା ପାଖରେ ଗୋଟେ ନାକା ପଏଣ୍ଟ ଲଗେଇଥିଲା। ସେତେବେଳକୁ ଗୋଟେ HF deluxe ମୋଟରସାଇକେଲରେ ଜଣେ ବ୍ୟକ୍ତି ଆସିଲେ। ତାଙ୍କୁ ଯେତେବେଳେ ଡିଟେନ୍ କରିକି ତାଙ୍କୁ ସର୍ଚ୍ଚ କରାଗଲା, ତାଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 283 grams of brown sugar, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 28 ଲାକ୍ସର ହେବ, ସେଇଟା ତାଙ୍କ ପାଖରୁ ସିଜ୍ କରାଯାଇଛି। ତାପରେ ତାଙ୍କୁ ଯେତେବେଳେ ଡିଟେଲ୍ ଇଣ୍ଟରୋଗେସନ୍ କରାଗଲା ଆଉ ତାଙ୍କର ସୋର୍ସ ବିଷୟରେ ଜାଣିବା ପାଇଁ ଚେଷ୍ଟା କରାଗଲା, ସେ ଆଉ ଗୋଟେ ଶେଖବାଦ ଏରିଆରୁ ଜଣେ ବ୍ୟକ୍ତିଙ୍କ ବିଷୟରେ ଡିସକ୍ଲୋଜ୍ କଲେ। ବେସ୍ଡ ଅନ୍ that ଗୋଟେ ସେକେଣ୍ଡ ରେଡ଼ିଂ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯିଏକି ଶେଖବାଦ ଏରିଆରେ ରେଡ୍ କରିକି ଯେଉଁ ସେକେଣ୍ଡ ଆକ୍ୟୁଜ୍ଡ ଅଛି ତାଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ଏଇ ଟୋଟାଲ୍ କେସ୍ରେ ଦୁଇ ଜଣ ଆକ୍ୟୁଜ୍ଡ ଆମର ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି। ଜଣେ ଯିଏ ମେନ୍, ଯାହାର ପୋଜିସନ୍ରୁ ଫାର୍ଷ୍ଟ ରିକଭରି କରାଗଲା, 26 ଇୟର୍ସ ଓଲ୍ଡ, ଜଳେଶ୍ୱର ନୂଆବଜାର ଏରିଆରୁ ସେ ବିଲଙ୍ଗ କରୁଛନ୍ତି। ଆଉ ସେକେଣ୍ଡ ଯାହାଠୁ ସେ ପ୍ରୋକ୍ୟୁର କରୁଛନ୍ତି, ଯିଏ ତାଙ୍କର ମେନ୍ ସୋର୍ସ ଥିଲେ, ଯିଏକି 19 ଇୟର୍ସ ଓଲ୍ଡ ଅଛି ଆଉ ସେ ଶେଖବାଦ ଏରିଆରୁ ବିଲଙ୍ଗ କରୁଛି। ଯେଉଁ ମୋଟରସାଇକେଲରେ ସେ ଫେରି କରୁଥିଲା, ସେ ମୋଟରସାଇକେଲ ଆଉ ତିନୋଟି ମୋବାଇଲ ଫୋନ୍ ଏଇ ବାବଦରେ ଜବତ କରାଯାଇଛି। Jaleshwar PS case number 24 under section 21C, 29 NDPS, read with 294, 341, 186, 506, 323, 324, 353, 354, 34 IPCରେ କେସ୍ ରେଜିଷ୍ଟର କରାଯାଇଛି। ସେକେଣ୍ଡ ସ୍ପଟ୍ରେ ଯେତେବେଳେ ରେଡ୍ କରିବା ପାଇଁ ଯାଇଥିଲେ ଟିମ୍, ସେ ତାଙ୍କ ଘର ଭିତରେ ପୁଲିସକୁ ଅବଷ୍ଟ୍ରକ୍ଟ କରିବା ପାଇଁ ଆଣ୍ଡ ପୁଲିସର ଆକ୍ସନ୍ ଅଗେନ୍ଷ୍ଟରେ କାମ କରିବା ପାଇଁ, ତାଙ୍କ ଲଫୁଲ୍ ରେଡ଼ିଂ ଡ୍ୟୁଟିକୁ ଅବଷ୍ଟ୍ରକ୍ଟ କରିବା ପାଇଁ ଆଡ଼ିସନାଲ୍ ସେକ୍ସନ୍ସ ଲାଗିଛି। ଆଉ ତାଙ୍କ ଘରେ ଯେଉଁ ମହିଳା ଜଣେ ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଏଥିରେ କୋ ଆକ୍ୟୁଜ୍ଡ କରାଯାଇଛି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.